ହେଲେ ରାଜବାଟୀରେ ତ ସମସ୍ତଙ୍କୁ ଦେଖିଲି, ହେଲେ ମୋ ଜାନକୀ ତ କାହିଁ ଦେଖିଲିନି। ପଦିଏ ଡାକେ, ଜାନକୀ କିଲୋ, ଏ ବୈଦେହୀ ରାମ ନାରୀ ଲୋ, ଏ ସୀତୟା ମଲା ମଲା ଚୁଲିରେ ଗଲା ନା ପୋଡ଼ା ହେଲା ବା। ଆଲେ ଜାନକୀ, ଆଲୋ ବା, ସେଥିପାଇଁ କଥାରେ ଅଛି ନା ତଳ ମହଲା ମେଲା ନା ଉପର ମହଲା ମେଲା, ମୋ ସୀତା କେଉଁଆଡ଼େ ଗଲା? ଆଲେ ଜାନକୀ, ଜାନକୀ କିଲୋ, ଆଲୋ ବା, ଯାଏ ଦେଖେ କାଳେ ଅନ୍ଦର ମହଲାରେ ଥିବ। ଜାନକୀ, ଏ ଜାନକୀ।
ଆଇ ମଥୁରାଇ।
ହଇଲୋ ଜାନକୀ।
ଆଇ।
ତୁ ଏଇଠି ବସିଛୁ, ମୁଁ ତତେ ସାରା ରାଜବାଟିଟା ଖୋଜି ଆସିଲିଣି।
ଆଇ।
ଜାନକୀ।
ଆଇ।
ଆଇଲୁ ମା ଆଇଲୁ, ମୋ ଧନ ପରି ତ କେହି ନାହାନ୍ତି ଲୋ ଜାନକୀ। ଆଲୋ ମା, ତୁ ପରା ମୋ ଗଳାର ରତନ, ତୁ ପରା ମୋ ଜୀବର ଜୀବନ ଜାନକୀ। ଆଲୋ ମା, ତତେ କିଛି ରାମିଆ କିଛି କହିଛି? ଆଉ କଣ ଏଇ ସାହି ପଡ଼ିଶା କିଛି କହିଛନ୍ତି? କେହି ତ କିଛି କହିନାହାନ୍ତି। ଏଇ ଘର ଭିତରଟାରେ କାହିଁକି ଏକୁଟିଆ ବସିଥିଲୁ ଶୁଣେ ଜାନକୀ? ଆଲୋ ମା, ତୁ ସିନା ମତେ ଲୁଚେଇ ଦଉଛୁ, ଆଲୋ ମା, କଥାରେ ପରା ଅଛି, ବନ ପଡ଼ିଗଲେ ସଭିଏଁ ଜାଣନ୍ତି, କିନ୍ତୁ ଏ ମନ ପଡ଼ିଗଲେ ଜାଣିବ କି? ଜାନକୀ, ମୁଁ ଜାଣିଛି ତୁ କାହିଁକି ମନ ଦୁଃଖରେ ବସିଛୁ। ଜାନକୀ, ଆଲୋ ମା, ମୁଁ ଆସିଲା ବାଟରେ ଏଇ ସାହି ପଡ଼ିଶା ମାନେ, ଏଇ ସାହି ରାଣ୍ଡେ ମାନେ ତୋ ନାଁରେ ଗୋଟେ କଥା ଟୁପୁରୁ ଟାପରେ ହଉଥିଲେ। ଆଲୋ ମା, ସେ କଥା କଣ ସତ ମା?
ଆଇ, କଣ କହିବାର ଅଛି ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ ମଥୁରାଇ।
ହଁ, ମୁଁ ଜାଣି ତୁ ମତେ ନିଜର ଭଳିଆ ଭାବୁନୁ।
ନାଇଁ ଲୋ ମଥୁରାଇ, ତୁ ସେମିତି କାହିଁ ଭାବୁଛୁ କହିଲୁ?
ଜାନକୀ।
ମୁଁ ପରା କହିଲି, ତମର କଣ କହିବାର ଅଛି ଚଞ୍ଚଳ ପ୍ରକାଶ କରି ତୁମେ ଚାଲିଯାଅ ମଥୁରାଇ।
ମୁଁ ଆସିଲା ବାଟରେ ଏଇ ସାହି ପଡ଼ିଶା ମାନେ, ଏଇ ସାହି ରାଣ୍ଡେ ମାନେ ତୋ ନାଁରେ ଗୋଟେ କଥା ଟୁପୁରୁ ଟାପରେ ହଉଥିଲେ, ଆଉ ସେ କଥା ଯଦି ମୁଁ କହିବି, ତୁ କଣ ମତେ ସତ କହିବୁ?
ଆଇ, ତମେ ମତେ ଯାହା ପଚାରିବ ମୁଁ ସବୁ ସତ୍ୟ ସତ୍ୟ କରି କହିବି ମଥୁରାଇ। ଏବେ ତ କଣ କହିବାର ଅଛି ଚଞ୍ଚଳ କହିଦିଅ ନା।
ଜାନକୀ, ତିରି ତିରି ବାର ତ୍ରିବାର ସତ୍ୟ କଲେ ଯାଇ ସେ କଥା କହିବି। କହ, ତିରି ତିରି ବାର ତ୍ରିବାର ସତ୍ୟ କରି କହିବୁ ତ?
ମଥୁରାଇ, ତମେ ଏମିତି କେ କଥା ପଚାରିବ ଯେ ମତେ ପୁଣି ତିନି ବାର ସତ୍ୟ କରିବାକୁ ପଡିବ? ନାଇଁ ଲୋ ନାଇଁ, ଯଦି କିଛି କହିବାର ଅଛି ପ୍ରକାଶ କରିଦିଅ।
ତିରି ତିରି ବାର।
ନାଇଁ ଲୋ ଆଇ।
ତିରି ତିରି ବାର ତ୍ରିବାର ସତ୍ୟ କଲେ ଯାଇ ସେ କଥା କହିବି। କହ, ତିରି ତିରି ବାର ସତ୍ୟ କରି କହ, ସତ କହିବୁ ତ?
ଆଇ, ସତ୍ୟ କରି କହୁଛି ଲୋ ଆଇ, ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି ମଥୁରାଇ, ତୁମେ ମତେ ଯେ କଥା ପଚାରିବ ମୁଁ ତାହାର ସତ୍ୟ କଥା ହିଁ ପ୍ରକାଶ କରିବି। ଏବେ ତ କୁହ ନା ମଥୁରାଇ।
ମୁଁ ଜାଣେ ମୋ ନାତୁଣୀ ବୋହୂ ପରି କେହି ନାହାନ୍ତି। ଜାନକୀ, ତୁ ପରା ମୋ ଧନ, ତୁ ପରା ମୋ ଗଳାର ରତନ। ଦେଖିଆ ଦେଖିଆ, ତୋ ହାତଟା ଦେଖିବା। ଏଇଠି ତୋତେ ତ ମନ୍ଥରା ଆଇର। ସେ କଥାକୁ ଶୁଣିବୁ ନା ଶୁଣିବୁ? ତାହେଲେ ଶୁଣି ଆଉ ଶୁଣ ଶୁଣ ରାମ ନାରୀଲୋ, ଆଉ ଶୁଣ ଶୁଣ ରାମ ନାରୀଲୋ, ତୋର କଥା ହୁଏ ନୀତି ଝାରି। ଶୁଣ ଶୁଣ ରାମ ନାରୀ। ଶୁଣ ଶୁଣ ରାମ ନାରୀଲୋ, ତୋର କଥା ହୁଏ ନୀତି ଝାରି। ଶୁଣ ଶୁଣ ରାମ ନାରୀ। ଆରେ ତୋତେ ଯେତେବେଳେ ନେଲା ଲଙ୍କ ସାଇ, ଆରେ ଦେଖିଛୁ କି ରୂପ ତାରି। ଶୁଣ ଶୁଣ ରାମ ନାରୀ। ଆରେ 10 ଗୋଟି ମୁଣ୍ଡ 20ଟି ହାତ, ଆରେ 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ। ଜାନକୀ, ଆଉ ଗୋଟେ କଥା କହିବି, ରଖିବୁ ନା ତୁଣିବୁ? ରଖିବୁ ତ? ଆଲୋ ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଆଲୋ ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଆଲୋ ଦିଅନ୍ତି ତାକୁ ଚୋବାଇ। ଶୁଣ ଶୁଣ ରାମ ନାରୀ। ମୁଁ ଜାଣେ ତୁ ମୋ କଥା ରଖିବୁନି। ମୁଁ ପରା ସାଧାରଣ ଗୋଟେ ପୋଇଲିଟେ, କାହିଁକି କାହିଁକି ବା ତୁ ମୋ କଥାକୁ ରଖିବୁ?
ନାଇଁ ଲୋ ମଥୁରାଇ, ନାଇଁ। ତୁମେ ସେହି ରାବଣର କଥା ଛାଡ଼ି ଯାହା ପଚାରିବ ମୁଁ ତାହା କହିବି ଲୋ ଆଈ। ହେଲେ କଦାପି ପାରିବି ନାହିଁ ଲୋ ଏଇ ଦଶାନନ ଚିତ୍ର ଅଙ୍କନ କରି। ମୁଁ କଦାପି ପାରିବି ନାହିଁ।
ତୁ ପରା ମୋ ମଥା ଛୁଇଁ ଶପଥ କରିଛୁ, ତୁ ପରା ମୋ ମଥା ଛୁଇଁ ଶପଥ କରିଛୁ ଅଙ୍କନ କରିବୁ ବୋଲି। ଅଙ୍କନ କରିଦେ ବା, ଆଲୋ ଅଙ୍କନ କରିଦେ ତୁ।
ଆଈ,
ଅଙ୍କନ।
ସେ ଦଶାନନ ଚିତ୍ର କଥା ମୋର ମନେ ପଡ଼ିଲେ ନା ମଥା କିମ୍ବା ଘୁରି ଯାଉଛି ଲୋ ଆଈ। ହେ ଦଶାନନ ଚିତ୍ର ମୋ ନେତ୍ରରେ ଦେଖିନି ଲୋ ମଥୁରା ଆଈ। ଆଲୋ ଅଙ୍କନ କରି ଦେଖାଇବି କେମିତି?
ଆଲୋ ଅଙ୍କନ।
ନାଇଁ ଲୋ ଆଈ, ନାଇଁ, ପାରିବିନି କେବେ ବି ଦଶାନନ ଚିତ୍ର ଅଙ୍କନ କରି। ଫେରି ଯା, ଫେରି ଯା ଲୋ ମଥୁରାଇ, ପାରିବି ନାହିଁ ଦଶାନନ ଚିତ୍ର ଅଙ୍କନ କରି ଲୋ ଆଈ, ପାରିବି ନାହିଁ।
ଜାନକୀ, ଆଲୋ ଏ ଜାନକୀ, ତୁ କଣ ଭାବୁଛୁ ଏ ମଥୁରା ଆଇଟା କୂଟ ଚକ୍ରାନ୍ତ କରି ତୋ ଘରକୁ ଭାଙ୍ଗିଦବ ବୋଲି। ଜାନକୀ, ଆଲେ ଏ ଜାନକୀ, ଆଉ ଏ ଦେହଟା ଭଲ ଲାଗୁନି ର ଜାନକୀ, ଏ ଦେହଟା ଭଲ ଲାଗୁନି। କିପରି ମୁଁ ସେ ଘରଟା ଭାଙ୍ଗିବି କହିଲୁ? ଆଉ କି କହିବି ସୀତାଲ, ଆଉ କି କହିବି ଧନଲ, ଏ ଦେହଟା ମୋର ଲାଗୁନି ଭଲ, କି କହିବି? ଆଲେ ତୋତେ ପରା ନେଲା ରାବଣ, ରଖିଥିଲା ଅଶୋକବନ। ଆଲେ ତୋତେ ପରା ନେଲା ରାବଣ, ରଖିଥିଲା ଅଶୋକବନ। ଆଲେ ପତ୍ର କୁଡ଼ିଆରେ ଶୋଉଥିଲୁ ପରା, ଆଲେ ପତ୍ର କୁଡ଼ିଆରେ ଶୋଉଥିଲୁ ପରା, ପିଉଥିଲୁ ନୀତି ଝରଣା ପାଣି, କି କହିବି?
ଆଇ।
ଆଉ କଣ ଲୋକେ କହୁଛନ୍ତି ଜାଣିଛୁ? କଣ କହୁଛନ୍ତି ଜାଣିଛୁ? ଏତିକିରେ ତୋର ଛଳ ଛଳ ଲୁହ ବାହାରି ପଡୁଛି ନା? ଧୈର୍ଯ୍ୟ ଧରି ପାରିବୁନି ନା ତୋରେ ବୋହୁ, ଧୈର୍ଯ୍ୟ ଧରି ପାରିବୁନି। ଆଲୋ ଯେବେଠାରୁ ଘରୁ ବାହାରି ଆଉ ବନରେ ହେଲୁ ବନଚାରୀ, ଯେବେଠାରୁ ଘରୁ ବାହାରି ବନରେ ହେଲୁ ବନଚାରୀ, ପତ୍ର କୁଡ଼ିଆରେ ଶୋଉଥିଲୁ ପରା, ପିଉଥିଲୁ ନୀତି ଝରଣା ପାଣି।
ନାଇଁ ଲୋ ଆଇ, କହନି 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 ଲୋ ଆଇ, ତମ କଥା ଶୁଣି ମୁଁ ଧୈର୍ଯ୍ୟ ଧରି ପାରୁନାହିଁ ଲୋ ମଥୁରାଇ।
କହ।
କାହିଁକି କହିଲୁ ବାରମ୍ବାର ସେଇ ରାବଣର କଥା ମତେ ପଚାରୁଛୁ? ମୁଁ ଖରାପ କହିଲି, ଅଙ୍କନ କରିପାରିବି ନାହିଁ ଲୋ ଆଇ।
ଅଙ୍କନ କରିବାକୁ ତୋତେ ପଡିବ।
ଆଇ, ଯାହା ପଚାରିଲା ଶୁଣ, ଆଇ ଗୋ ମୋରା। ନାଇଁ ଲୋ ଆଇ, ପାରିବିନି।
ଦଶାନନ ଚିତ୍ର ଅଙ୍କନ କରିପାରିବି ନାହିଁ।
ତୁ ପରା ମୋ ମଥା ଛୁଇଁ ଶପଥ କରିଛୁ।
ଆଈ।
ନେଲୁ ନେଲୁ, ଏଇ ଖଡ଼ି ଖଣ୍ଡିକ ନେ, ଅଙ୍କନ କରିଦେଲ ମା। ଧ ଆଲୋ ଧ, ଆଲୋ ଧ ବା, କେତେ ଛପରି ହଉଛୁ କହିଲୁ? ସେ ରାବଣର ଚିତ୍ରଟାକୁ ଅଙ୍କନ କରିଦେ। ସେଇ ଯୋଉ ସମୁଦ୍ରରେ ପଡିଥିବା ଛାଇ ଟିକିକ, ସେଇ ସମୁଦ୍ରର ଛାଇ ଟିକିକ ଅଙ୍କନ କରିଦେଲ ମା, ଅଙ୍କନ କରିଦେ, ଅଙ୍କନ କରିଦେଲ ମା। ଆଉ ସେ ବାଡ଼ିଖିଆଟାକୁ ଦେଖିଲେ ମୁଁ ଠିଆ ଠିଆରେ ଚବେଇ ଦେବି। ସେ ବାଡ଼ିଖିଆର ଏଡ଼େ ବଡ଼ ସାହସ, ଏଡ଼େ ସୁନ୍ଦରିଆ ଲାଜୁଳି ବହୁ କି କଣ ନ କରିଥିବ। ଅଙ୍କନ କରିଦେଲ ମା, ଅଙ୍କନ କରିଦେ।
ତମେ ଦେଖିବ ଆଈ, ତମେ ଦେଖିବ ସେହି ରାବଣର ଚିତ୍ର। ଆସୁନ ମନ୍ଥରା ଆଈ, ଦଶାନନ ଚିତ୍ର ଅଙ୍କନ କରି ଦେଖାଇଦେବି ତମକୁ। ଆସ, ଆସୁନ ମନ୍ଥରା ଆଈ, ଆସ। ମନ୍ଥରା ମନ୍ଥରା, ଆଲୋ ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲି କରିଯିବୁ ଭଳି। ଦେଖି ଭୟ ଚାଲି ଯିବୁ ପରା ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବୁ ତୁହି ପରା। ଚୋରାଇ ନନେଲା ବେଳେ ଲୋ ମନ୍ଥରା, ଜଳି ଛାଇ ଦେଖିଥିଲି ପରା ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବୁ ତୁହି ପରା। ଦଶଟି ମୁଣ୍ଡ 20ଟି ହାତ, ଦେଖି ଭୟ ଚାଲି ଯିବୁ ପରା ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବୁ ତୁହି ପରା। ଆସୁନ ମନ୍ଥରାଇ, ସେଇ ରାବଣର ପ୍ରତିରୂପ ଅଙ୍କନ କରି ଦେଖାଇଦେବି ତମକୁ।
ଆଙ୍କିଦେଲ ମା, ବଡ଼ ବଡ଼ କରି ଆଙ୍କିଦେ, ଆଙ୍କିଦେ, ବଡ଼ ବଡ଼ କରି ଆଙ୍କିଦେ।
ଏହି ଦେଖାଇ ପାପି ଲଙ୍କସାଇ ଦଶ ମୁଣ୍ଡ ତା
ଆଇଲା, ବାଟକୁ ଆଇଲା।
ବିକଟଳ ରୂପ 20ଟା ହାତ, ବିକଟଳ ରୂପ 20ଟା ହାତ, ରଥରେ ନେଲା ବସାଇଲ ହୁଆଇ ପାପି ଲଙ୍କ ସାଇ,
ଏମିତି କଣ ହଉଛୁ ଜାନକୀ? ଆଲୋ ଏ ଜାନକୀ, ଆଲୋ ଏଡ଼େ ବଡ଼ ଆଖି, ଚାହିଁଛି ତୋ ଲାଠି ଖାଇଯିବ କିଲୋ ମତେ। ଆଲୋ ଏଡ଼େ ବଡ଼ ଆଖି, ଚାହିଁଛି ତୋ ଲାଠି ଖାଇଯିବ କିଲୋ ମତେ। ଜାନକୀ, ଆଲୋ ମା, ଆଲୋ ଏଡ଼େ ବଡ଼ ଆଖି, ଏଡ଼େ ବଡ଼ ବଡି, କେମିତି ତା ପାଖରେ ଥିଲୁ? ଆଲୋ କେମିତି ତା ପାଖରେ ଥିଲୁ?
ମଥୁରାଇଲୋ, ଦଶାନନ ଚିତ୍ର ଦେଖି ମୋର ମଥା ଘୁରି ଯାଉଛି ଲୋ I. ଆଇଲୋ, କଣ କରିବି କିଛି ବୁଦ୍ଧି ବାଟ ଦିଶୁ ନାହିଁ ଲୋ ମଥୁରାଇ। ମୁଁ ନା କରୁଥିଲି ନା, ଦଶାନନ ଚିତ୍ର ଅଙ୍କନ କରିପାରିବି ନାହିଁ। ଆଇ, କିଛି ସମୟ ପାଇଁ ବିଶ୍ରାମ କରିବି ଲୋ ମଥୁରାଇ।
କଣ କହିଲୁ?
ତମେ ମତେ ଜଗି ବସିଥିବ ନାଇଁ?
ହଁ, ନିଶ୍ଚୟ,